ସାର୍, ଗୋଟେ ପ୍ରଶ୍ନ ପଚାରିଥିଲି, 2022, 23, 24ରେ ଯେଉଁ ଇଣ୍ଟରଭ୍ୟୁ ପାଇଁ ନୋଟିଫିକେସନ ହେଇଥିଲା, ସେଇ ଯେଉଁ 39,000 ପୋଷ୍ଟ, ସେଇ ନୋଟିଫିକେସନ, ସେଇ ଇଣ୍ଟରଭ୍ୟୁ ମାନେ ଚାକିରି ଦେଇଛନ୍ତି, ଏତେ ପର୍ଯ୍ୟନ୍ତ ଗୋଟେ ଚାକିରି ଦେଇନାହାନ୍ତି। ବଡ଼ ବଡ଼ କଥା କହୁଛନ୍ତି। ଏମିତି କେମିତି ହବ? ଆମେ 1.5 ଲକ୍ଷ ଚାକିରି ଦେବୁ, କେମିତି ଦେଲ? ଜଣଙ୍କର ପୁଅ ତମେ ତାକୁ କୋଳେଇ ଦେଲ, ଆହା ନନ୍ଦ କୋଳ ଗୋବିନ୍ଦ, ଇଏ କି କଥା ହେଲା ସାର୍? ସାର୍, ସରିବ, ମୋ ଭାଷଣ ସରି ଆସିବନି। ସାର୍, ଜନଜାତିର ଭାଷା ସଂସ୍କୃତି ସୁରକ୍ଷା ପାଇଁ ଆପଣଙ୍କର ହୋ ମୁଣ୍ଡାରୀ ସବୁ ଭାଷା ବି କେମିତି ଏଇ ସିଡ୍ୟୁଲରେ ପଶିବ, ସେଇ କଥା ଯାଇଥିଲା। ସରିଲା ସାର୍, ଗୋଟେ ମିନିଟ୍ ଆଉ। ସାର୍, ମୁଁ ଆପଣଙ୍କୁ କହି ରଖେ, ଯଦି ଆଜି ଐତିହାସିକ ମୁହୂର୍ତ୍ତରେ SC, ST, ଓବିସିର ବିଧାୟକ ବନ୍ଧୁମାନେ, ତା ସାଥିରେ ଯେଉଁମାନେ ଅପରକାଷ୍ଟ, ସେମାନଙ୍କର ମାଇଣ୍ଡ ଯେତେ ସବୁ ଭାରତବର୍ଷର SC, ST, OBC ମାନଙ୍କ ପାଇଁ କହିଛନ୍ତି, ସେମାନେ ଅପରକାଷ୍ଟ, ଲୋହିଆ ମଧ୍ୟ ଅପରକାଷ୍ଟ, ବହୁତ ଜୟପ୍ରକାଶ ସମସ୍ତେ ସାର୍, ସେଥିରେ ଅପରକାଷ୍ଟ ଲୋୟର କାଷ୍ଟ କିଛି ନାହିଁ। ଏଇଟା ହେଉଛି ମାଇଣ୍ଡ ସେଟ୍। ଆମେ କ'ଣ କରିପାରିବା ତଳ ସ୍ତର ଲୋକମାନଙ୍କ ପାଇଁ, ସେଇଟା ହେଉଛି ମାଇଣ୍ଡ ସେଟ୍। ତେଣୁ ସମସ୍ତେ ଆଜି ଏକତ୍ରିତ ହେବାକୁ ପଡ଼ିବ, SC, ST, OBC ମାନଙ୍କୁ କାମ କରିବ। ସେଟା ଗୋଟେ କବିତାରେ ଶେଷ କରିବି ଆପଣଙ୍କ ଅନୁମତି ଅପେକ୍ଷାରେ। ଏ କବିଙ୍କ ନାମ ହେଲା ବଚ୍ଚା ଲାଲ ଉନ୍ମେଷ, ଉତ୍ତରପ୍ରଦେଶ। ମୁଁ ତାଙ୍କ ହିନ୍ଦୀ କବିତାରୁ ଶୁଣିଥିଲି, ମୁଁ ମୋ ଭାଷାରେ ତାକୁ ଓଡ଼ିଆ କରିଛି। ଇଏ ତାଙ୍କର ଭାଷା, ତାଙ୍କର ଥିମ୍, ମୋର ଭାଷା। ଟିକେ ଭାଇ ଡିଷ୍ଟର୍ବ କରନା, ପ୍ଲିଜ୍ ଡିଷ୍ଟର୍ବ। କେଉଁ ଜାତି ଭାଇ ତମେ? କେଉଁ ଜାତି ଭାଇ? ସାହେବ, ମୁଁ ଦଳିତ। କେଉଁଥିରେ ଆସ? ଆମେ ଆସୁ ତୁମ ଗାଳିରେ, ଆମ କାମ ମଇଳା ନାଳିରେ, ଆମେ ଆସୁ ତୁମ ଦ୍ୱାରା ଅଲଗା କରାଯାଇଥିବା ଥାଳିରେ। ପଚାରୁଛନ୍ତି ସାହେବ, କେଉଁ ଜାତି ଭାଇ? ସାହେବ, ମୁଁ ଦଳିତ। କେଉଁଥିରେ ଆସ? ଆମେ ଆସୁ ତୁମ ଗାଳିରେ, ଆମ କାମ ମଇଳା ନାଳିରେ, ଆମେ ଆସୁ ତୁମ ଦ୍ୱାରା ଅଲଗା କରାଯାଇଥିବା ଥାଳିରେ। ସାହେବ ପଚାରିଲେ, କ'ଣ ଖାଅ ତୁମେରେ? ଆମେ ଖାଉ ଆପଣଙ୍କଠୁ ମାଡ଼, ଖାଉ ନୀତି ମହଙ୍ଗା ମାଡ଼, ଖାଉ କରଜ ବୋଝର ମାଡ଼, ଆମେ ଖାଉ ଖରା ତାତି ବର୍ଷା ବଜ୍ରପାତ ଆଉ ଶୀତ କାକରର ଜାଡ଼। ଆମେ ଖାଉ ତମକୁ ଯାହା ରୁଚେ ନାହିଁ, ଆମ ପାଇଁ ତାହା ବଡ଼। ସାହେବ ପଚାରିଲେ, କ'ଣ ପିଅ? ରହଟେ କାହିଁ ଗୋଟେ ମାନେ senior leader, you are my friend. ସାହେବ ପଚାରିଲେ, କ'ଣ ପିଅ? ତମେ ନିର୍ବାଚନ ବେଳେ ଯାହା ଦିଅ। ଆମେ ପିଉ ଛଳନାର ଲୁହ, ଛୁଆଁ ଅଛୁଆଁ ବେଦନାର କୁହ, ଭାଙ୍ଗି ଯାଉଥିବା ସ୍ୱପ୍ନ ସବୁର ମୋହ, ଦାଉ ସାଧୁଥିବା ଫୁଙ୍ଗୁଳା ନଙ୍ଗଳା ଦେହ। ସାହେବ ପଚାରେ, କ'ଣ କର? ଯାହା କାମ ଦିଅନ୍ତି ଆପଣ ପରା ଦୟାର ସାଗର। ସାହେବ ପଚାରନ୍ତି, କ'ଣ କାମ କର? ଉତ୍ତର, ଯାହା କାମ ଦିଅନ୍ତି ଆପଣ ପରା ଦୟାର ସାଗର। 100 ଦିନର କାମ ନହେଲେ ଦାଦନ ଧାମ। ବଡ଼ ଲୋକ ଆପଣମାନଙ୍କୁ ଜି ହଜୁର କରିବା ସବୁଠାରୁ ବଡ଼ କାମ। ଦଳିତ ପଚାରିଲେ ଓଲଟା ସାହେବଙ୍କୁ, ସବୁ କ'ଣ ତମେ ଦେଉଛ? ତେବେ କୋଉଠୁ ଆଣୁଛ? ସାହେବ ମନେ ମନେ ଭାବିଲେ, ସବୁ କାମ ଶ୍ରମ ତ ଏମାନଙ୍କର, ତଥାପି ଆମେ ତାଙ୍କ ପାଇଁ ଜୀବନ୍ତ ଈଶ୍ୱର। ଏ ହେଉଛି ବାସ୍ତବତା ଭାରତବର୍ଷର ଠିଆ ବ୍ୟବସ୍ଥା। ଠିଆ ବ୍ୟବସ୍ଥାରେ ଯେଉଁ ଅଳ୍ପ ସଂଖ୍ୟକ ଲୋକ ଆଜି ଉପରେ ଅଛନ୍ତି, ଧନ ତାଙ୍କର, ସମ୍ପଦ ତାଙ୍କର, କ୍ଷମତା ତାଙ୍କର। ଆମେ 94 ଭାଗ ଲୋକ ଭାରତ ଓଡ଼ିଶାର ଏବଂ ଭାରତବର୍ଷର 50-60 ଭାଗ ଲୋକ ଆଜି ତଳେ ପଡ଼ିଛୁ। ଯଦି ନ ଉଠିବ, ଭାରତବର୍ଷ ଆଗକୁ ବଢ଼ିବା କେବେ ବି ଚିନ୍ତା କରିବା ଉଚିତ ନୁହେଁ। କାହିଁକିନା ଇଏ ହେଉଛି ବାସ୍ତବତା। ସେ ବାସ୍ତବତା ଚାଦର ହଟାନ୍ତୁ ଏ ଅଗଷ୍ଟ ହାଉସ୍ ଭିତରେ। ମୋର ସମସ୍ତଙ୍କୁ ଏତିକି ନିବେଦନ ରହିବ।